ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଭଗବାନ କୃଷ୍ଣ କେଉଁ ଚାରୋଟି ଜିନିଷ କହିଥିଲେ ଯାହାକୁ କି ଆମେ ଆଦୌ ନଷ୍ଟ କରିବା କଥା ନୁହେଁ। ଯଦି ଏହାକୁ ଆଗରୁ ଆମେ ନଷ୍ଟ କରି ଆସୁଥିଲେ, ତେବେ ଚେଷ୍ଟା କରିବା ଯେ ତାହାକୁ ନଷ୍ଟ ନ କରିବା ପାଇଁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଯେ କ'ଣ ଭଗବାନ କୃଷ୍ଣ କହିଥିଲେ ଯେଉଁ ସବୁ ଜିନିଷକୁ ଆମେ ଆଦୌ ବି ନଷ୍ଟ କରିବା ଉଚିତ ନୁହେଁ, କିନ୍ତୁ ଯଦି ଆମେ ନଷ୍ଟ କରୁଛନ୍ତି ତେବେ ଆଜିଠୁ ହିଁ ତାକୁ ନଷ୍ଟ କରିବା ବନ୍ଦ କରିବା। ତେବେ ଆସନ୍ତୁ ଜାଣିବା ଯେ ସେ ଜିନିଷ ଗୁଡ଼ିକ କ'ଣ। ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଏହାକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆରେ ଦେଖୁଥିଲେ ନିଶ୍ଚିତ ଭାବରେ ଏହାକୁ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ନମ୍ବର 1ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଧନ, ପଇସା ବା ଟଙ୍କା। ଯଦି ଆପଣ ଅଧିକ ଧନ କିମ୍ବା ପଇସାକୁ ନଷ୍ଟ କରୁଛନ୍ତି, କୌଣସି ଅଦରକାରୀ ଜିନିଷକୁ କିଣିବାରେ ନଷ୍ଟ କରୁଛନ୍ତି, ତେବେ ଏହା ଆପଣଙ୍କୁ ଆସୁଥିବା ସମୟରେ ଏହା ଆପଣଙ୍କ ଉପରେ କିଛିଟା ଖରାପ ପ୍ରଭାବ ପକାଇବ। ଯେପରି ଆପଣଙ୍କ ଅସୁବିଧାରେ ଆପଣ ଯଦି ପଇସାକୁ ରଖିବେ ବା ପଇସାକୁ ଖର୍ଚ୍ଚ ନ କରିଥିବେ, ଯଦି ଅଯଥା ଜିନିଷରେ ଏହାକୁ ନ ଖର୍ଚ୍ଚ କରିଥିବେ, ତେବେ ଏହା ଆସୁଥିବା ସମୟରେ ଏହା ଆପଣଙ୍କ ପାଇଁ ସହାୟକ ହୋଇପାରିବ। କିନ୍ତୁ ଯଦି ଆପଣ ଏହାକୁ ଅଦରକାରୀ ଜିନିଷରେ ଅଧିକ ଖର୍ଚ୍ଚ କରିଦେବେ, ତେବେ ଆବଶ୍ୟକ ସମୟରେ ଏହା ଆପଣ ଖର୍ଚ୍ଚ କରିପାରିବେ ନାହିଁ। ତେଣୁ ଧନକୁ ସବୁବେଳେ ଭାବିଚିନ୍ତି ଖର୍ଚ୍ଚ କରିବା ଉଚିତ। ଯଦି ଆପଣ ଏହାକୁ ନଷ୍ଟ କରୁଛନ୍ତି, ତେବେ ଆଜିଠାରୁ ହିଁ ଏହାକୁ ସଞ୍ଚୟ କରିବା ଶିଖନ୍ତୁ। ଯଦି ଆପଣ ଧନକୁ ସଞ୍ଚୟ କରୁଛନ୍ତି, ତେବେ ଆସୁଥିବା ସମୟରେ ଏହା ଆପଣଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ। ନମ୍ବର 2ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ସମୟ। ଯଦି ଆପଣ ସମୟର ମୂଲ୍ୟକୁ ବୁଝୁନାହାନ୍ତି ଏବଂ ସମୟକୁ ନଷ୍ଟ କରୁଛନ୍ତି, ତେବେ ଆଗକୁ ମଧ୍ୟ ଏହା ଆପଣଙ୍କ ପାଇଁ ଖୁବ୍ ଖରାପ ହୋଇପାରିବ। ତେଣୁ ନିଶ୍ଚିତ ଭାବେ ସମୟକୁ ମଧ୍ୟ ଠିକ୍ ଭାବରେ ଯଦି ଆମେ ବ୍ୟବହାର କରିପାରିବା, ତେବେ ଆଗକୁ ଆସୁଥିବା ସମୟରେ ଆମେ ଅନେକ ଲାଭ କରିପାରିବା। ତେଣୁ ଆମେ ଚେଷ୍ଟା କରିବା ଯେ ସମୟକୁ ମଧ୍ୟ ଜମା ବି ନଷ୍ଟ କରିବା କଥା ନୁହେଁ। ଯେଉଁ ସମୟରେ ଯେଉଁ କାର୍ଯ୍ୟ କରିବା ଉଚିତ ତାହାକୁ ଯଦି ଆମେ କରୁଛନ୍ତି, ତେବେ ନିଶ୍ଚିତ ଭାବେ ତେବେ ସମୟକୁ ଆଦୌ ନଷ୍ଟ କରିବା କଥା ନୁହେଁ। ନମ୍ବର 3ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଖାଦ୍ୟ। ଯଦି ଆପଣ ଖାଦ୍ୟକୁ ଅଯଥାରେ ନଷ୍ଟ କରୁଛନ୍ତି, ତେବେ ମଧ୍ୟ ଏହା ଆପଣଙ୍କ ପାଇଁ ଖୁବ୍ ଖରାପ ଅଟେ। ଯଦି ଆପଣ ସେହି ଖାଦ୍ୟକୁ କୌଣସି ଭୋକିଲା ବ୍ୟକ୍ତି କିମ୍ବା ବାଟଚଲା ଗାଈ ଗୋରୁମାନଙ୍କୁ ଦେଉଛନ୍ତି, ତେବେ ଏହା ମଧ୍ୟ ସେମାନଙ୍କ ପାଇଁ ଲାଭକାରୀ ହୋଇପାରିବ। ତେଣୁ ମନେ ରଖନ୍ତୁ ଯେ ଖାଦ୍ୟକୁ କେବେ ବି ନଷ୍ଟ କରନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ଅଧିକ ଖାଦ୍ୟ ତିଆରି ହେଉଛି, ତାହେଲେ ତାକୁ କେଉଁ ଭୋକିଲା ଲୋକକୁ ଆପଣ ଦେଇଦେବେ। ଏହା କଲେ ଖାଦ୍ୟ ଜମା ବି ନଷ୍ଟ ହେବ ନାହିଁ। ତେଣୁ ଚେଷ୍ଟା କରନ୍ତୁ ଯେ କମ୍ ଖାଦ୍ୟ ତିଆରି କରିବା ପାଇଁ କିମ୍ବା ଯେତିକି ଆବଶ୍ୟକ ସେତିକି ଖାଦ୍ୟ ତିଆରି କଲେ ଏହା ଆପଣଙ୍କ ପାଇଁ ଭଲ ରହିବ। ଏବଂ ଯେତିକି ଖାଦ୍ୟ ଆପଣ ନଷ୍ଟ କରିଥାନ୍ତେ, ତାକୁ ଯଦି କୌଣସି ବୁଲା ଗାଈ ଗୋରୁକୁ ବି ଦେଇ ଦେଉଛନ୍ତି, ତାହେଲେ ମଧ୍ୟ ଏହା ଆପଣଙ୍କ ପାଇଁ ଖୁବ୍ ଲାଭଦାୟକ ହୋଇପାରିବ। ନମ୍ବର 4ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଶକ୍ତି। କୌଣସି ଶକ୍ତିକୁ ଆପଣ ନଷ୍ଟ କରିବା କଥା ନୁହେଁ, ଯେମିତି ପାଣି, କିମ୍ବା ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ କୌଣସି ଫଳ ମିଳୁନାହିଁ, ସେ କାର୍ଯ୍ୟକୁ ଆପଣ ଛାଡ଼ି ଅନ୍ୟ କାମ କରିପାରିବେ। କାରଣ ଯଦି ଆପଣ ସେ କାର୍ଯ୍ୟରେ ରହିଯିବେ, ତେବେ ଆପଣ ସେଠାରେ ନିଜ ଶକ୍ତିକୁ ସାରିବେ, ମାତ୍ର କିଛି ସେଠାରୁ ଫଳ ପାଇପାରିବେ ନାହିଁ। ତେଣୁ ଯଦି ଆପଣ କୌଣସି ଏମିତି କାର୍ଯ୍ୟ କରୁଛନ୍ତି ଯେଉଁଠାରୁ ଆପଣଙ୍କୁ କୌଣସି ବି ଫଳ ମିଳୁନାହିଁ, ତେବେ ନିଶ୍ଚିତ ଭାବେ ସେ କାର୍ଯ୍ୟଟିକୁ ଛାଡ଼ି ଆପଣ ଏପରି କୌଣସି କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ ଯେଉଁଥିରେ କି ଆପଣଙ୍କୁ ଫଳ ମିଳିପାରିବ ବା କିଛି ଲାଭ ମିଳିପାରିବ ଆସୁଥିବା ସମୟରେ। ନିଶ୍ଚିତ ଭାବେ ଆଉ ଥରେ କହି ରଖେ, ନମ୍ବର 1ରେ ଆପଣ କିଛି ଧନକୁ ନଷ୍ଟ କରିବେନି, ନମ୍ବର 2ରେ ସମୟକୁ, ନମ୍ବର 3ରେ ଖାଦ୍ୟକୁ, ନମ୍ବର 4ରେ କୌଣସି ପ୍ରକାର ଶକ୍ତିକୁ ବି ଆପଣ ଜମା ବି ନଷ୍ଟ କରିବା କଥା ନୁହେଁ। ଫ୍ରେଣ୍ଡ, ଶ୍ରୀକୃଷ୍ଣ କହିଥିଲେ ଯେ ଏହି ଚାରୋଟି ଜିନିଷକୁ ଯଦି ଆପଣ ନଷ୍ଟ ନ କରୁଛନ୍ତି, ତେବେ ଆସୁଥିବା ସମୟରେ ଆପଣ ଖୁବ୍ ଲାଭବାନ ହୋଇପାରିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଏହାକୁ ଗୋଟେ ଲାଇକ୍ କରନ୍ତୁ। ତଳେ ଜୟ ଶ୍ରୀକୃଷ୍ଣ ନିଶ୍ଚିତ ଭାବରେ କମେଣ୍ଟଟିଏ ମଧ୍ୟ କରନ୍ତୁ। ଧନ୍ୟବାଦ।